ବାବା ସପ୍ନେଶ୍ୱର ମନ୍ଦିରରେ କଳସ ଓ ନେତ୍ର ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବାବା ସପ୍ନେଶ୍ୱର ମନ୍ଦିର ବଇଣ୍ଡାଠାରେ କଳସ ଓ ନେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ନାମ ସଂକୀର୍ତ୍ତନ ସହିତ ପୂଜା ଅର୍ଚ୍ଚନା କରି କଳସ ଯାତ୍ରା କରି ପୂଜା ଆରମ୍ଭ କରିଥିଲେ। ସକାଳ 8 ଘଟିକା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଶିବ ପୂଜା, ବିଶ୍ୱକର୍ମା ପୂଜା, ଭୂମି ପୂଜା, କଳସ ନେତ୍ର ଉତ୍ସବ ଦିବା 2 ଘଣ୍ଟିକା ସମୟରେ ଆରମ୍ଭ ହୋଇଥିଲା। 11 ଘଣ୍ଟିକା ସମୟରେ ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହୋଇଥିଲା। ଗ୍ରାମ ସଭାପତି ଯଦୁନାଥ ସ୍ୱାଇଁ, ସମ୍ପାଦକ ହୃଦାନନ୍ଦ ସାହୁ, ମନ୍ଦିର ସଭାପତି ମାଧବ ଚନ୍ଦ୍ର ସାହୁ, ସମ୍ପାଦକ ଘନଶ୍ୟାମ ବେହେରା, ମନ୍ଦିର ଦାୟିତ୍ୱରେ ଥିବା ସଭାପତି ଦୈତାରୀ ସାହୁ, ମନ୍ଦିରର ପୂଜକ କାଳିଆ ମହାପାତ୍ର, ଜଗତମୋହନ ମିଶ୍ର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ହିସାବରେ ଶିବରାମ ସାହୁ ଓ ହରବତୀ ସାହୁଙ୍କ ଦ୍ୱାରା ହୋମଯଜ୍ଞ ସମ୍ପୂର୍ଣ୍ଣ ହୋଇଥିଲା। ମାନସ ରଞ୍ଜନ ସାହୁ, ଗୌରଚନ୍ଦ୍ର ସାହୁ, ଅଜୟ କୁମାର ସାହୁ, ଲିପୁନ ସାହୁ, ସ୍ୱପ୍ନେଶ୍ୱର ସାହୁ, ସତ୍ୟବାନ ସାହୁ, ଲକ୍ଷ୍ମଣ ସାହୁ, ଟୁନୁ ସାହୁ, ମୋହନ ସାହୁ ଏବଂ ଗ୍ରାମର ସମସ୍ତଙ୍କ ସହଯୋଗରେ କଳସ ଓ ନେତ୍ର ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଥିଲା।
ଆଜ୍ଞା, ଏଇ ମନ୍ଦିରଟି ଆମର ହେଉଛି ରାଜୁଳା ମନ୍ଦିର। ଏ ମନ୍ଦିର ଚୂନ ପଥରରେ କାମ ହେଇଥିଲା ଆଉ ଗ୍ରାମବାସୀ, ଆମ ଅଞ୍ଚଳବାସୀଙ୍କର ସହାୟତାରେ ବର୍ତ୍ତମାନ ମନ୍ଦିରଟି ପୁନରୁଦ୍ଧାର କାର୍ଯ୍ୟ ହେଉଛି। ଏ ପୁନରୁଦ୍ଧାର କାର୍ଯ୍ୟ ଯେତେବେଳେ ହେଉଛି, ତାପରେ ଆମର କଳସୀ ବସିଲା। କଳସୀ ବସିଲା ପରେ ତାପରେ ନେତ୍ର ଉତ୍ସବ, ମହାରଣା ପୂଜା କରାଯାଉଛି। ଏଇଟା ହେଉଛି ବିଧି ଅନୁସାରେ କରୁଛି। ଏହାକୁ ସହଯୋଗ କରିବା ପାଇଁ ହୋମ ଯଜ୍ଞ ନାନା ପ୍ରକାର ସବୁ ଜିନିଷ ହେଲା। ଏହାର ସହଯୋଗରେ ଆମ ଗ୍ରାମବାସୀ ତଥା ଆମ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବାରୁ ଆମେ ଗ୍ରାମବାସୀ ତରଫରୁ ସବୁ ଅଞ୍ଚଳବାସୀକୁ ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ସାଧୁବାଦ ଜଣାଉଛୁ, ନମସ୍କାର ମଧ୍ୟ କରୁଛୁ।
ପୁରାତନ ମନ୍ଦିର ଆମର ବଇଣ୍ଡା ଗ୍ରାମରେ ବହୁତ ପୁରାତନ ମନ୍ଦିର। ଆଉ ଇଏ ରାଜରାଜଡ଼ା ଆମର ମନ୍ଦିର। ଭକ୍ତମାନଙ୍କର ମନଆଶା ବହୁତ ପୂର୍ଣ୍ଣ ବି ହୁଏ। ଠାକୁର ଯାହା ମାଗିଛନ୍ତି, ତାହା ବହୁତ ଖୁସିରେ ଠାକୁର ବି ତାକୁ ବରଦାନ ଦେଇଛନ୍ତି ଆଉ ଭଲ ବି କରିଛନ୍ତି। ଆଉ ଆମ ଗ୍ରାମବାସୀ ଆଉ ସମସ୍ତ ସହଯୋଗ ତରଫରୁ ଆମେ ଏ ମନ୍ଦିରକୁ କେମିତି ଡେଭଲପ୍ ଟିକେ କରିବୁ, ଆଉ ଟିକେ ଭଲ କେମିତି ହେବ, ଆମ ଭକ୍ତମାନେ କେମିତି ଆସିବେ, ଏଇଟା ଆମେ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ। ଆଉ ପ୍ଲସ୍ କେମିତି ଭଲ ହେବ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଏ ହେଉଛି ସକାଳୁ ଆମର ଭୂମି ପୂଜନ ଗୋଟେ ପୂଜା ହେଇଥିଲା, କଳସ ଯାତ୍ରା ହେଇଥିଲା, ଭକ୍ତ ନାମ ସଂକୀର୍ତ୍ତନ ମଧ୍ୟ କରିଥିଲେ, ବହୁତ ଭକ୍ତ ରୁଣ୍ଡ ହୋଇଥିଲେ। ଆଉ ଆମର କଳସ ଯାତ୍ରା ଉପରକୁ ନେଇ କଳସ ସ୍ଥାପିତ କରାହେଇଥିଲା, ବହୁତ ସଂଖ୍ୟାରେ ଭକ୍ତ ଯୋଗଦାନ କରିଥିଲେ। ଏହା ବି ଆମର ହୋଇଥିଲା। ଏ ବଇଣ୍ଡା ଗ୍ରାମବାସୀ ସବୁ ସହଯୋଗ କରିଥିଲେ, ବାହାରୁ ଆମର ଭକ୍ତ ମଧ୍ୟ ଏଠିରେ ସବୁ ସହଯୋଗ କରିଥିଲେ। ଏତିକି ମୁଁ କହୁଛି। ଆଉ ଆଗାମୀ ଦିନରେ କେମିତି ଡେଭଲପ୍ ଆହୁରି ଭଲ ହେବ ମନ୍ଦିର, ସମସ୍ତଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଏତିକି ମୁଁ ଅନୁରୋଧ କରୁଛି।
ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।